ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରାବଣ ତିଆରି କରିଥିଲେ ସ୍ୱର୍ଗକୁ ସିଢ଼ି। ଆଜ୍ଞା ହଁ, ଯଦି ଆପଣ ପ୍ରଭୁ ରାମଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କୁ ରାବଣ ଉପରେ ମଧ୍ୟ ସେତିକି ବିଶ୍ୱାସ ରଖିବାକୁ ପଡ଼ିବ। ରାବଣ ଜଣେ ମହାନ ପଣ୍ଡିତ ଏବଂ ବ୍ରାହ୍ମଣ ଥିଲେ ଏବଂ ତାଙ୍କ ପାଖରେ ଅନେକ ଅଦ୍ଭୁତ ଶକ୍ତି ସବୁ ରହିଥିଲା। ରାବଣ ପୁରା ଅସୁର ଜାତିର ଉଦ୍ଧାର କରିବାକୁ ଚାହୁଁଥିଲେ। ଏହା ରାବଣର ସ୍ୱପ୍ନ ଥିଲା କି ସେ ଧରିତ୍ରୀରୁ ନେଇ ସ୍ୱର୍ଗ ପର୍ଯ୍ୟନ୍ତ ଏପରି ଏକ ସିଢ଼ି ତିଆରି କରିବେ, ଯାହାଦ୍ୱାରା ସବୁ ଅସୁରମାନେ ଧରିତ୍ରୀରୁ ସ୍ୱର୍ଗଲୋକ ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବେ। କୌଣସି ମଧ୍ୟ ଅସୁରଙ୍କୁ ସ୍ୱର୍ଗକୁ ଯିବାକୁ ସେମାନଙ୍କର ପରାକ୍ରମର ଆବଶ୍ୟକତା ଯେପରି ପଡ଼ିବ ନାହିଁ। ରାବଣର ଏହି ଇଚ୍ଛା ରାମାୟଣରେ ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ରାବଣ କେଉଁଠି ଏହି ସ୍ୱର୍ଗର ସିଢ଼ି ତିଆରି କରିଥିଲେ ଏବଂ ଆଜି ଭାରତର କେଉଁ ଗାଁରେ ଏହି ସ୍ୱର୍ଗର ସିଢ଼ି ଉପସ୍ଥିତ ରହିଛି, ଆଜିର କାହାଣୀରେ ଆପଣମାନଙ୍କୁ ଏହି ସମସ୍ତ ତଥ୍ୟ ସମ୍ପର୍କରେ ଆମେ ଜଣାଇବୁ। ତେବେ କଥା ଅଟେ ରାମାୟଣ ସମୟର, ଅର୍ଥାତ୍ ତ୍ରେତୟା ଯୁଗର। ଗୋଟିଏ ଦିନ ବସି ବସି ରାବଣର ମନ ଭିତରକୁ ହଠାତ୍ ଏକ ବିଚାର ଆସିଲା କି ଏପରି ଏକ ସିଢ଼ି ମୁଁ ତିଆରି କରିବି, ଯାହାଦ୍ୱାରା ବିନା କୌଣସି ପୁଣ୍ୟ କାର୍ଯ୍ୟ କରି କିମ୍ବା ପ୍ରତାପ ଏବଂ ପରାକ୍ରମ ଦ୍ୱାରା ଧରିତ୍ରୀରୁ ସ୍ୱର୍ଗକୁ ଅତି ସହଜରେ ଯାଇହେବ, ଯାହାଦ୍ୱାରା ସବୁ ରାକ୍ଷସମାନଙ୍କୁ ସ୍ୱଶରୀରରେ ସ୍ୱର୍ଗରେ ପହଞ୍ଚାଇ ହେବ। ତାପରେ ଆଉ କ'ଣ, ରାବଣ ସ୍ୱର୍ଗକୁ ସିଢ଼ି ତିଆରି କରିବାର ନିର୍ଣ୍ଣୟ ଏକ ପ୍ରକାରର କରିନେଲା। ଦର୍ଶକ ବନ୍ଧୁ, ହିମାଚଳର ସିରମୋର ଜିଲ୍ଲାର ନହାରଠାରୁ 7 କିଲୋମିଟର ଦୂର ଭଗବାନ ଶିବଙ୍କର ଏକ ମନ୍ଦିର ରହିଛି, ଯାହାକୁ ପୋଡ଼ିବାଲା ମନ୍ଦିର ବୋଲି କୁହାଯାଏ। ଏହି ଶିବଧାମ ପୋଡ଼ିବାଲା ନାମରେ ବେଶ ପ୍ରସିଦ୍ଧ ଅଟେ। ଦର୍ଶକ ବନ୍ଧୁ, ମାନ୍ୟତା ରହିଛି କି ରାବଣ ଯେଉଁ ସ୍ୱର୍ଗକୁ ଯାଉଥିବା ସିଢ଼ି ତିଆରି କରିଥିଲେ, ତାର ଆରମ୍ଭ ଏହି ସ୍ଥାନରୁ ହିଁ କରାଯାଇଥିଲା। ରାମାୟଣରେ ବର୍ଣ୍ଣନା କରାଯାଇଛି କି ରାବଣ ଅମର ହେବାକୁ ଚାହୁଁଥିଲା। ଏହା ସହିତ ସେ ଅସୁରମାନଙ୍କର କଲ୍ୟାଣ ମଧ୍ୟ କରିବାକୁ ଚାହୁଁଥିଲା। ସେହି ଉଦ୍ଦେଶ୍ୟରେ ରାବଣ ଏଠାରେ ଭଗବାନ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ରାବଣର କଠୋର ତପସ୍ୟାରେ ପ୍ରସନ୍ନ ହେଇ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ବରଦାନ ମାଗିବାକୁ କହିଲେ। ସେତେବେଳେ ରାବଣ ଶିବଜୀଙ୍କୁ ଅମର ହେବାର ବରଦାନ ମାଗିଲେ ଏବଂ କହିଲେ କି ସେ ସ୍ୱର୍ଗକୁ ସିଢ଼ି ବନେଇବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ଏହି ବରଦାନ ମଧ୍ୟ ମିଳୁ କି ଏହି ସିଢ଼ି ସେ ତିଆରି କରିପାରନ୍ତୁ। ରାବଣର ଏହି ଇଚ୍ଛା ପୂର୍ତ୍ତି ପାଇଁ ଭଗବାନ ଶିବ କହିଲେ, ତୁମକୁ ଏକ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଶିବଜୀ କହିଲେ, ଯଦି ତୁମେ ଗୋଟିଏ ଦିନରେ 5 ଗୋଟି ପୋଡ଼ି ବା ଅର୍ଥାତ୍ ଦ୍ୱାର ନିର୍ମାଣ କରିଦେବ, ତାହେଲେ ତୁମେ ଅମର ହେଇଯିବ ଏବଂ ସ୍ୱର୍ଗକୁ ସିଢ଼ି ମଧ୍ୟ ତିଆରି ହେଇଯିବ। ଶିବ ଭଗବାନଙ୍କର କହିବା ଅନୁସାରେ ରାବଣ ପୋଡ଼ିର ନିର୍ମାଣ କରିବା ଆରମ୍ଭ କରିଦେଲେ। ରାବଣ ପ୍ରଥମ ପୋଡ଼ି ହରିଦ୍ୱାରରେ ତିଆରି କରିଲେ, ଯାହାକୁ ହର୍କି ପୋଡ଼ି ନାମରେ ବେଶ ପ୍ରସିଦ୍ଧ ଅଟେ। ଦ୍ୱିତୀୟ ପୋଡ଼ି ବା ଦ୍ୱାରର ନିର୍ମାଣ ରାବଣ ହିମାଚଳ ପ୍ରଦେଶର ଏହି ପୋଡ଼ିବାଲା ମନ୍ଦିରରେ ନିର୍ମାଣ କରିଲେ। ତୃତୀୟ ପୋଡ଼ି ଚୁଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ନିର୍ମାଣ କରିଲେ ଏବଂ ଚତୁର୍ଥ ପୋଡ଼ି କିନ୍ନର କୈଳାସରେ ତିଆରି କରିଲେ। ଏହିପରି ଭାବରେ ରାବଣ 4 ଦିନ 4 ଗୋଟି ପୋଡ଼ିର ନିର୍ମାଣ କରିଦେଲେ। ଏବେ ତାଙ୍କୁ ଏକ ଶେଷ ପୋଡ଼ିର ନିର୍ମାଣ କରିବାର ଥିଲା। ସବୁ ଦେବତାମାନେ ଜାଣିଥିଲେ କି ଯଦି ରାବଣ ସେହି ଅନ୍ତିମ ପୋଡ଼ିର ନିର୍ମାଣ କରିଦେବେ, ତାହେଲେ ପୁରା ଅନର୍ଥ ହେଇଯିବ। ତେଣୁ ଦେବତାମାନେ ଛଳନା ବା ମାୟା କରି ରାବଣର ଶରୀରରେ ଥକ୍କାପଣ ଏବଂ ଆଳସ୍ୟକୁ ପଶାଇଦେଲେ, ଯାହାଫଳରେ ରାବଣର ମନରେ ବିଚାର ଆସିଲା କି ଏବେ ତ ପୁରା ଦିନ ବାକି ପଡ଼ିଛି, ମୁଁ ଏବେ ଟିକେ ଆରାମ କରିନିଏ, ତାପରେ ଉଠିକି ପୋଡ଼ିର ନିର୍ମାଣ କରିଦେବି। ଏହି କଥା ଭାବିକି ରାବଣ ଶୋଇପଡ଼ିଲା। ତାକୁ ବହୁତ ଜୋରେ ହିଁ ନିଦ ହେଇଗଲା, ଯାହାଫଳରେ ତା ପରଦିନ ସକାଳେ ତାର ନିଦ ଭାଙ୍ଗିଗଲା, ଯାହାଫଳରେ ରାବଣକୁ ମିଳିଥିବା ବରଦାନ ପୁରାପୁରି ବ୍ୟର୍ଥ ହୋଇଗଲା। କାରଣ ଶିବଜୀଙ୍କର କହିବା ଅନୁସାରେ ସେ ସମସ୍ତ ପୋଡ଼ିର ନିର୍ମାଣ କରିପାରିନଥିଲା।
ତେଣୁ ଦର୍ଶକ ବନ୍ଧୁ, ରାବଣ ଧରିତ୍ରୀରୁ ସ୍ୱର୍ଗକୁ ଯିବା ପାଇଁ ସିଡ଼ିର ନିର୍ମାଣ ତ କରିଦେଲା, କିନ୍ତୁ ସେ ତାକୁ ପୂରଣ ହିଁ କରିପାରିଲା ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଯୁଦ୍ଧରେ ପ୍ରଭୁ ଶ୍ରୀରାମ ରାବଣ ଉପରେ ଅନ୍ତିମ ବାଣ ଛାଡ଼ିଲେ, ସେତେବେଳେ ରାମ ନିଜର ଭାଇ ଲକ୍ଷ୍ମଣଙ୍କୁ ରାବଣଙ୍କ ପାଖକୁ ପଠାଇଥିଲେ, କାରଣ ସେ ଜାଣିଥିଲେ କି ରାବଣ ଜଣେ ମହାନ ପଣ୍ଡିତ ଅଟନ୍ତି ଆଉ ତାଙ୍କ ପାଖରୁ ଅନେକ କିଛି ଶିକ୍ଷା ଗ୍ରହଣ କରିହେବ। ଏହି ସମୟରେ ରାବଣ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ପଜିଟିଭ୍ ଥିଙ୍କିଂର ଶିକ୍ଷା ପ୍ରଦାନ କରି ଲକ୍ଷ୍ମଣକୁ କହିଥିଲେ କି ଭଲ କାମ କରିବାକୁ କେବେ ବି ମନା କରିବା ଉଚିତ ନୁହଁ ଏବଂ ଖରାପ କାର୍ଯ୍ୟକୁ ଯେତେ ସମ୍ଭବ ସେତେ ଆଭଏଡ୍ କରିବା। ଆଉ ରାବଣ ନିଜ ସ୍ୱର୍ଗର ସିଢ଼ି ତିଆରି କରିବା ସମୟରେ ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ କି ଭଲ କାମକୁ ଯଦି ଟାଳି ଦିଆଯିବ, ହେଇପାରେ ସେହି କାମକୁ କରିବାର ସୁଯୋଗ ଆମକୁ ଆଉ କେବେ ବି ମିଳିନପାରେ। ରାମାୟଣରେ ବର୍ଣ୍ଣନା କରାଯାଇଥିବା ଏହି କଥା ପ୍ରମାଣିତ କରେ କି ରାବଣ ଧରା ପୃଷ୍ଠରୁ ନେଇକି ସ୍ୱର୍ଗ ପର୍ଯ୍ୟନ୍ତ ସିଢ଼ି ତିଆରି କରିବାର କାମ ଆରମ୍ଭ ତ କରିଥିଲେ, କିନ୍ତୁ ତାକୁ ସମ୍ପୂର୍ଣ୍ଣ କରିପାରିନଥିଲେ। ତ ଦର୍ଶକ ବନ୍ଧୁ, ରାମାୟଣର ଏହି ରୋଚକ ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ରାବଣ ସେହି ସ୍ୱର୍ଗକୁ ଯାତ୍ରା କରିବାର ସିଢ଼ି କେଉଁ ଜାଗାରେ ତିଆରି କରିଥିଲେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।